Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ହିଷ୍ଟ୍ରି ଜିକେର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରେ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ତ ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ଆପଣମାନେ ଯଦି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଏବେଠୁ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Taxila was a famous site of. Taxila କାହାର ପ୍ରସିଦ୍ଧ ସାଇଟ୍ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାନ୍ଧାରା ଆର୍ଟ। ଗାନ୍ଧାରା ଆର୍ଟର ପ୍ରସିଦ୍ଧ ସାଇଟ୍ ଥିଲା ତକ୍ଷଶିଳା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The art style which combines Indian and Greek features is called. ତ ଯେଉଁ ଆର୍ଟ ଷ୍ଟାଇଲ୍ ଇଣ୍ଡିଆନ୍ ଏବଂ ଗ୍ରୀକ୍ ଫିଚରକୁ କମ୍ବାଇନ୍ କରୁଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାନ୍ଧାର। ଯେଉଁ ଆର୍ଟ ଷ୍ଟାଇଲ୍ ଇଣ୍ଡିଆନ୍ ଏବଂ ଗ୍ରୀକ୍ ଫିଚରକୁ କମ୍ବାଇନ୍ କରୁଛି, ତାକୁ ଗାନ୍ଧାର କୁହାଯାଏ। Next, who built Brihadeshwara temple at Tanjore? ତାଞ୍ଜୋରଠାରେ ବୃହଦେଶ୍ୱର temple କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜାରାଜ ଚୋଳ। ତ ତାଞ୍ଜୋରଠାରେ ବୃହଦେଶ୍ୱର ଟେମ୍ପଲ ରାଜାରାଜ ଚୋଳ ତିଆରି କରିଥିଲେ। Next, who composed the Allahabad pillar inscription? Allahabad pillar inscription କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିସେନା। ଆଲାହାବାଦ ପିଲର ଇନସ୍କ୍ରିପସନ୍ ହରିସେନା ରଚନା କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what was Hampi known for? ହାମ୍ପିକୁ କ'ଣ ପାଇଁ ଜଣାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି it was the capital of Vijayanagar. ତ ହାମ୍ପି ବିଜୟନଗରର କ୍ୟାପିଟାଲ ଥିଲା। ହାମ୍ପିକୁ ବିଜୟନଗରର କ୍ୟାପିଟାଲ ଭାବେ ଜଣାଯାଉଥିଲା। Next, the famous Jain centre in South India is situated at. South ଇଣ୍ଡିଆର ଯେଉଁ ପ୍ରସିଦ୍ଧ ଜେନ୍ ସେଣ୍ଟର ରହିଛି, ତ ସେଇଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରବଣ ବେଲଗୋଲା। ଶ୍ରବଣ ବେଲଗୋଲା ହେଉଛି କର୍ଣ୍ଣାଟକରେ ରହିଛି, କର୍ଣ୍ଣାଟକ। ତ ସାଉଥ ଇଣ୍ଡିଆରେ ଯେଉଁ ପ୍ରସିଦ୍ଧ ଜେନ୍ ସେଣ୍ଟର ରହିଛି, ସେଇଟା ଶ୍ରବଣ ବେଲଗୋଲା, କର୍ଣ୍ଣାଟକରେ ଅବସ୍ଥିତ। Next, Mahabhashya was written by. Mahabhashya କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପତଞ୍ଜଳି। ମହାଭାଷ୍ୟ ପତଞ୍ଜଳି ଲେଖିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which one of the following famous ruler is called as father of inscriptions? କେଉଁ ପ୍ରସିଦ୍ଧ ଶାସକକୁ ବା ରୁଲରକୁ ଫାଦର ଅଫ୍ ଇନସ୍କ୍ରିପସନ୍ସ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଫାଦର ଅଫ୍ ଇନସ୍କ୍ରିପସନ୍ସ କୁହାଯାଏ। Next, who constructed the Khajuraho temples? Khajuraho temple କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଣ୍ଡେଲ ରାଜପୁତ। ଚାଣ୍ଡେଲ ରାଜପୁତ ମାନେ ଖାଜୁରାହୋ ଟେମ୍ପଲ ତିଆରି କରିଥିଲେ। Next, who established the four monasteries Sringeri, Badrinath, Dwarka and Puri? Sringeri, Badrinath, Dwarka ଏବଂ ପୁରୀଠାରେ ଚାରୋଟି ମଠ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶଙ୍କରାଚାର୍ଯ୍ୟ। ଶ୍ରୀଙ୍ଗେରୀ, ବଦ୍ରିନାଥ, ଦ୍ୱାରକା ଏବଂ ପୁରୀଠାରେ ଚାରୋଟି ମଠ ଶଙ୍କରାଚାର୍ଯ୍ୟ ତିଆରି କରିଥିଲେ।
Next, name the Muslim invader who destroyed Nalanda University. କେଉଁ ମୁସଲିମ ଇନଭେଡର ନାଳନ୍ଦା ୟୁନିଭର୍ସିଟି ନଷ୍ଟ କରିଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁହମ୍ମଦ ବିନ୍ ବକ୍ତିୟାର। ତ ମୁହମ୍ମଦ ବିନ୍ ବକ୍ତିୟାର ନାଳନ୍ଦା ୟୁନିଭର୍ସିଟିକୁ ନଷ୍ଟ କରିଦେଇଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ତ ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Ramcharit Manas is an epic poem written in which language? Ramcharit Manas ହେଉଛି ଗୋଟେ ଏପିକ୍ ପୋଏମ୍, ତ ସେଇଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅୱଧି। ରାମଚରିତ ମାନସ ଅୱଧି ଲାଙ୍ଗୁଏଜରେ ଲେଖାଯାଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Odisha's world famous Konark Sun Temple was built by? ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ନରସିଂହା ଦେବ। ଠିକ୍ ଅଛି, ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପଲ୍ ନରସିଂହା ଦେବ ତିଆରି କରିଥିଲେ। Next, Chalukya temples, Jain temples at Dilwara are situated in? ଦିଲୱାରାରେ ଯେଉଁ ଚାଲୁକ୍ୟ ଟେମ୍ପଲ୍ ରହିଛି, ତ ସେଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ଚାଲୁକ୍ୟ ଟେମ୍ପଲକୁ ଜୈନ ଟେମ୍ପଲ କୁହାଯାଏ। ତ ଦିଲୱାରାଠାରେ ଯେଉଁ ଚାଲୁକ୍ୟ ଟେମ୍ପଲ ରହିଛି, ସେଇଟା ରାଜସ୍ଥାନରେ ଅବସ୍ଥିତ। Next, who is the author of Meghdoot? ମେଘଦୂତର ଅଥର କିଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କାଳିଦାସ। ମେଘଦୂତ କିଏ ଲେଖିଥିଲେ ନା କାଳିଦାସ। Next, magical charms and spells are given in which of the following Vedas? Magical charms ଏବଂ ସ୍ପେଲ୍ ବିଷୟରେ କେଉଁ ବେଦରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ମ୍ୟାଜିକାଲ ଚାର୍ମସ୍ ଏବଂ ସ୍ପେଲ୍ ବିଷୟରେ ମେନସନ୍ କରାଯାଇଛି। Next, in Indus Valley Civilization, Dholavira is famous for which of the following? Indus Valley ସିଭିଲାଇଜେସନରେ ଧୋଲାଭିରା କ'ଣ ପାଇଁ ପ୍ରସିଦ୍ଧ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟର କନଜରଭେସନ୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ଧୋଲାଭିରା ୱାଟର କନଜରଭେସନ୍ ପାଇଁ ପ୍ରସିଦ୍ଧ ରହିଛି। Next, who wrote Nyaya Sutra? Nyaya Sutra କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୌତମ। ନ୍ୟାୟସୂତ୍ର ଗୌତମ ଲେଖିଥିଲେ। Next, which emperor wrote the play Nagananda in Sanskrit language? କେଉଁ ସମ୍ରାଟ ସାଂସ୍କ୍ରିଟ ଲାଙ୍ଗୁଏଜରେ ନାଗାନନ୍ଦ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ସାଂସ୍କ୍ରିଟ ଲାଙ୍ଗୁଏଜରେ ନାଗାନନ୍ଦ ଲେଖିଥିଲେ। Next, Taxila University was located between which two rivers? କେଉଁ ଦୁଇଟି ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୁଜ ଆଣ୍ଡ ଝେଲମ। ଇଣ୍ଡୁଜ ଏବଂ ଝେଲମ ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who is the most prominent god of Rigveda? ଋଗ୍ବେଦରେ most prominent ଗଡ୍ କିଏ ଥିଲେ? ପ୍ରମିନେଣ୍ଟ ମାନେ ହେଉଛି ପ୍ରଖ୍ୟାତ। ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦ୍ର। ଋଗ୍ବେଦରେ ମୋଷ୍ଟ ପ୍ରମିନେଣ୍ଟ ଗଡ୍ କିଏ ଥିଲେ ନା ଇନ୍ଦ୍ର। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଏଗୁଡ଼ିକ ମେଡ଼ିଭାଲ ହିଷ୍ଟ୍ରି ଉପରେ ରହିଛି। Next, Lak Baksa was a title given to ruler. କେଉଁ ଶାସକକୁ ଲାକ୍ ବାକ୍ସା ଟାଇଟିଲ୍ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକକୁ ଲାକ୍ ବାକ୍ସା ଟାଇଟିଲ୍ ଦିଆଯାଇଥିଲା। Next, the first Muslim woman who ruled northern India was?
ତ ପ୍ରଥମେ କେଉଁ ମୁସଲିମ ଓମେନ୍ ଯିଏକି ନର୍ଦର୍ନ ଇଣ୍ଡିଆ ଶାସନ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରେଜିଆ ସୁଲତାନ। ରେଜିଆ ସୁଲତାନ ହେଉଛନ୍ତି ପ୍ରଥମ ମୁସଲିମ ଓମେନ୍ ଯିଏକି ନର୍ଦର୍ନ ଇଣ୍ଡିଆ ଶାସନ କରିଥିଲେ। Next, who defeated whom in the Second Battle of Tarain AD 1192? 1192 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ହେଇଥିଲା, ଏଥିରେ କିଏ କାହାକୁ ହରାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ ଗୁରି ଡିଫିଟେଡ୍ ପୃଥ୍ୱୀରାଜ। ତ 1192 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ହେଇଥିଲା, ଏଥିରେ ମହମ୍ମଦ ଗୁରି କାହାକୁ ହରାଇଥିଲେ ନା ପୃଥ୍ୱୀରାଜ। ତ ଦେଖନ୍ତୁ, ବ୍ୟାଟଲ୍ ଅଫ୍ ତରାଇନ୍ ଟୋଟାଲ୍ ତିନୋଟି ହେଇଥିଲା, ଠିକ୍ ଅଛି। ତ ଏଇଟା ସେକେଣ୍ଡ ଦେଇଛି। ଫାଷ୍ଟ କେବେ ହେଇଥିଲା ନା 1191 ଏଡିରେ, ଠିକ୍ ଅଛି। କାହା କାହା ମଧ୍ୟରେ ହେଇଥିଲା ନା ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଗୁରି ମଧ୍ୟରେ ହେଇଥିଲା। ଏଥିରେ କିଏ ଜିତିଥିଲେ ନା ପୃଥ୍ୱୀରାଜ ଚୌହାନ ଜିତିଥିଲେ, ଠିକ୍ ଅଛି। ତାପରେ ସେକେଣ୍ଡ ତ ଏଇଠି ଦେଇଦେଇଛି। ଥାର୍ଡ଼ କେବେ ହେଇଥିଲା ନା 1216ରେ। କାହା କାହା ମଧ୍ୟରେ ହେଇଥିଲା ନା ଇଲତୁତମିସ୍ ଏବଂ ୟେଲଦୌଜ ମଧ୍ୟରେ ହେଇଥିଲା, ଠିକ୍ ଅଛି। ୟେଲଦିଜ ମଧ୍ୟରେ, ଠିକ୍ ଅଛି। ତ ଏଥିରେ କିଏ ଜିତିଥିଲେ ନା ଇଲତୁତମିସ୍। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା 1192 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ହେଇଥିଲା, ଏଥିରେ କିଏ କାହାକୁ ହରାଇଥିଲେ? ତ ଆନ୍ସର୍ କ'ଣ ହେଇଯିବ ନା ମହମ୍ମଦ ଗୁରି ଡିଫିଟେଡ୍ ପୃଥ୍ୱୀରାଜ। ତ ଏଥିରେ ମହମ୍ମଦ ଗୁରି ପୃଥ୍ୱୀରାଜକୁ ହରାଇଥିଲେ। ତ ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ତରାଇନ୍ ଟୋଟାଲ୍ ତିନୋଟି ହେଇଥିଲା। ଗୋଟିଏ 1191ରେ, ଆଉ ଗୋଟିଏ 1192ରେ ଏଠି ଦେଇଛି, ଆଉ ଗୋଟିଏ ହେଇଥିଲା 1216ରେ, ଠିକ୍ ଅଛି। 1191ରେ ଯେଉଁ ହେଇଥିଲା, ସେଇଟା ହେଇଥିଲା ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଗୁରି ମଧ୍ୟରେ। ଏଥିରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ। ତାପରେ ସେକେଣ୍ଡରେ ମହମ୍ମଦ ଗୁରି ଜିତିଥିଲେ, ଠିକ୍ ଅଛି। ଥାର୍ଡ଼ରେ ହେଇଥିଲା କାହା କାହା ମଧ୍ୟରେ ଥାର୍ଡ଼ଟା ନା ଇଲତୁତମିସ୍ ଆଉ ୟିଲଦିଜ୍ ମଧ୍ୟରେ। ଏଥିରେ ଇଲତୁତମିସ୍ ଜିତିଥିଲେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Delhi Sultan who fell to his death while playing polo was? ତ କେଉଁ ଦିଲ୍ଲୀ ସୁଲତାନ ପୁଲୁ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ମରିଯାଇଥିଲେ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ପୁଲୁ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। Next, Razia Sultan, the first woman to sit on the throne of Delhi, was the daughter of which Sultan? Razia Sultan ହେଉଛନ୍ତି ପ୍ରଥମ ଓମେନ୍ ଯିଏକି ଦିଲ୍ଲୀର ସିଂହାସନରେ ବସିଥିଲେ। ତ ସେ କାହାର ବା କେଉଁ ସୁଲତାନର ଝିଅ ଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।